ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର କୁଲିଆପାଥର ଗ୍ରାମରେ ୬୬ତମ ବାର୍ଷିକ ମାଣବସା ମହାଲକ୍ଷ୍ମୀ ପୂଜା ଉତ୍ସବ ପାଳିତ ହୋଇଯାଇଛି। ମା ମହାଲକ୍ଷ୍ମୀଙ୍କ ପୂଜା ଚଳିତ ମାସ ୬ ତାରିଖଠାରୁ ଆରମ୍ଭ ହୋଇ ୯ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରି ଧୁମଧାମରେ ପାଳନ ହୋଇଯାଇଛି। ଏହି ମାଣବସା ଲକ୍ଷ୍ମୀ ପୂଜା ପ୍ରତିବର୍ଷର ମାର୍ଗଶିର ମାସରେ ୪ ଦିନ ଧରି ଉତ୍ସବ ପାଳିତ ହୋଇଥାଏ। ଗ୍ରାମବାସୀମାନେ ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପାଳିତ କରିଛନ୍ତି। ଗ୍ରାମରେ ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦୁଙ୍ଗ, କଂସାଳ, ଗିନି, ଖଞ୍ଜଣିର ତାଳେ ତାଳେ ପିଲାଠୁ ବୁଢ଼ାଯାଏ ସମସ୍ତେ ନିଜକୁ ମା ଲକ୍ଷ୍ମୀଙ୍କ ପାଦପଦ୍ମ ତଳେ ସମର୍ପି ଦେଇଥିଲେ। ଏହି ପୂଜା ୪ ଦିନ ଯାକ କୁଲିଆପାଥର ଗାଁଟି ପୁରା ଭକ୍ତିମୟୀ ପରିବେଶ ସୃଷ୍ଟି କରିଦେଇଥିଲା ଏବଂ ରାତ୍ରି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ମାଣବସା ଲକ୍ଷ୍ମୀ ପୂଜାରେ ବୈଦ୍ୟନାଥ ନାଗ ଓ କେତକୀ ନାଗ କର୍ତ୍ତାକର୍ତ୍ତି ରୂପେ ଥିବାବେଳେ ପୂଜକ ଜାନକୀ ବଲ୍ଲଭ ସୁବକାର ଓ ମାଣିକ୍ୟ ମୋହନ ସୁବକାର ପୂଜା କାର୍ଯ୍ୟ ତୁଲାଇଥିଲେ। ପୂଜା କମିଟିର ସଭାପତି ନବ ଗୁଆଲ, କୋଷାଧ୍ୟକ୍ଷ ବସନ୍ତ ଚିନ୍ଦା, ସମ୍ପାଦକ କ୍ଷମ ଚିନ୍ଦା, ସହସମ୍ପାଦକ ହୁକୁମ ଗୁଆଲ ଓ ୱାର୍ଡ ମେମ୍ବର ଲତା ଗୁଆଲ ଏବଂ ଗ୍ରାମର ଯୁବପିଢ଼ି ତଥା ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ପୂଜାଟିକୁ ସମାପନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।